ପାରାଦୀପ ସି ବିଚ୍ରେ। ଆଉ ପୂର୍ବ ଥର ଆସିଥିଲୁ ସି ବିଚ୍କୁ ଯିବା ପାଇଁ, ଏମିତି ରାସ୍ତାଟା ହେଇନଥିଲା, ବଟ୍ ଏବେ ହେଇଯାଇଛି, ଯେଉଁଟାକି ବହୁତ ଭଲ ଥିଲା। କାରଣ ପୂର୍ବ ଥର ଆସିଥିଲୁ ଖରାରେ ପୁରା ଗୋଡ଼ ମାନେ ତାତିକି ପୁରା ନିଆଁ ହେଇଯାଉଥିଲା। ଆଉ ଏବେ ସବୁ ଫଟୋ ସୁଟ୍ରେ ଭାଇ ବ୍ୟସ୍ତ, ଭାଇ ଭାଇ ବ୍ୟସ୍ତ ସବୁ ଫଟୋ ସୁଟ୍ରେ। ବବୁଲୁ, ଜାଗାଟା କେମିତି ହେଇଛି ତମେ ସେଇ ଫଟୋ ପୋଜ୍ରେ ଥାଇକି କୁହ, ସେଇ ପୋଜ୍ରେ ଥାଅ କୁହ, ସେଇ ପୋଜ୍ରେ ଥାଅ କୁହ।
ଦେଖ ଭିଡ଼ିଓ ଦେଖ।
ତ ଆଉ ଏଇଟା ବହୁତ ଭଲ କରିଛନ୍ତି। ଆଉ ପାରାଦୀପ ଗଭର୍ଣ୍ଣମେଣ୍ଟ ଏ ଟୁରିଜିମ୍ ବହୁତ ବହୁତ ଧନ୍ୟବାଦ କି ଯାଉ ସେ ଏଇଟା ଗୋଟେ ଷ୍ଟେପ୍ ନେଇଛନ୍ତି, ଯେଉଁଟା ଗୋଟେ ବହୁତ ଭଲ ସୁବିଧା ହେଲା। ଆଉ ପୂର୍ବ ଥରିକ ଯେଉଁ ଆସିଥିଲୁ ପ୍ରିଭିୟସ୍ ରାକ୍ଷୀ ପୂର୍ଣ୍ଣିମାରେ, ପୁରା ମୋ ଅବସ୍ଥା ଖରାପ ହେଇଯାଇଥିଲା। ପୁରା ଗୋଡ଼ ଏଇଠୁ ପୂର୍ବ ଆସିଥିଲୁ, ପୁରା ଏଇଠୁ ତତଲା ଗୋଡ଼ରେ ଯାଇଥିଲୁ, ପୁରା ସେ ଯାଏଁ ଦୌଡ଼ିଥିଲୁ ପୁରା ଜୀବନ ବିକଳରେ। ଆଉ ଏବେ ଆପଣମାନେ ଦେଖୁଥିବେ ସମୁଦ୍ରର ଏଇ ଯେଉଁ ଜୁଆର ସବୁ ଆସୁଛି, ଢେଉ ସବୁ ଆସୁଛି, ଫିଲିଂ ପୁରା ଅଗଲା ପ୍ରକାର, ନଟ୍ ଅଲଗା, ପୁରା ଅଗଲା ପ୍ରକାର ଫିଲିଂ। ସିପୁନା ଭାଇ, କ'ଣ କୁହ ତମେ ଆଜିକାର ଆସିବା ବିଷୟରେ? ସିପୁନା ଭାଇ ଲାଜେଇଗଲା।
ଚାଲ, ଗାଧେଇବନି? ଗାଧେଇବନି?
ଯିଏ ଯିଏ ଗାଧେଇବ ତଳକୁ ହେଲା। ହଉ, ଏଇ ତିନିଟା ପୁରା ରହିଲା ଥମ୍ବନେଲରେ ତମର। ଆଉ
ଥମ୍ବନେଲ ଆର
ସେ ପୁରା ଥମ୍ବନେଲ ଦିଆହବ ଆର୍ ଆର୍ ଆର୍।
ରାମଚରଣ ଇଣ୍ଡିଆର ଥମ୍ବନେଲ ଦିଆ ହଉଛି।
Reserve Bank of India.
ପେଣ୍ଟଟା ଦେ ମନେ, ମୁଁ ସହିପାରିବିନି।
ଏଇ!
ପେଣ୍ଟଟା ଦେ, ପେଣ୍ଟଟା ଦେ, ପେଣ୍ଟଟା।
ଆଉ ଏବେ ମୋ ପଛରେ ଆପଣ ଲହରୀ ଦେଖିପାରୁଥିବେ କୋଉ ଭଳିଆ ଆସୁଛି। ଆମ ଭିତରେ ଗାଧୋଇବା ପାଇଁ କମ୍ପିଟିସନ୍ ଚାଲିଛି, କିଏ ଗାଧୋଇବ କିଏ ନାହିଁ। ଏ ସମୁଦ୍ର କୂଳଟା ଅଲଗା ସମୁଦ୍ର କୂଳ ଟାଇପ୍ର, ଏତେ ଭିଡ଼ ନୁହଁ, ପୁରା ବହୁତ ଫାଙ୍କା ଅଛି। ଏଠି ଅଳ୍ପ କେତେ ଲୋକ ଗାଧଉଛନ୍ତି, ବାକି ସେଠି ଲୋକମାନେ ରେଷ୍ଟ ନେଉଛନ୍ତି। ଆଉ ଏଠି ଜୁଆର ବହୁତ ଜୋରରେ ଆସୁଛି, ବହୁତ ବଡ଼ ବଡ଼ ଜୁଆର ବି ଏଠି ଆସୁଛି। ବାକି ସେଠି ଗୋଟେ ଦୂରରେ ସେଇଠି ଯେଉଁଠି ଧୂଆଁ ବାହାରୁଛି, ସେଠି ଗୋଟେ କିଛି ନିଆଁ ଟାଇପ୍ର ଲାଗିଛି, ଟାୱାର ଟାଇପ୍ର ଦେଖାଯାଉଛି ତା ଉପରେ। ଆଉ ଏବେ ସମସ୍ତେ ସମୁଦ୍ରରେ ଗାଧଉଛନ୍ତି। ମାନେ ମୁଁ ଗାଧେଇଲିନି, ମୋ ପ୍ୟାଣ୍ଟ ବବୁଲ ନେଇଗଲା ବୋଲି ମୁଁ ଆଉ ଗାଧେଇ ପାରିଲିନି, ବଟ୍ ବାକି ସବୁ ଗାଧଉଛନ୍ତି। ଆମେ ସିପୁନାଇର ମୋର ଏଇଠି ଖାଲି ଠିଆ ହେଇଛୁ, ଆଉ ସବୁ ଗାଧଉଛନ୍ତି। ଆମେମାନେ ଏଠି ଆଜି ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି ଆଜି ଆସିକି ରାଇଡ଼୍ରେ। ଯେହେତୁ ସଣ୍ଡେ ରାଇଡ଼୍ ହେଇପାରିଲାନି, ସିପୁନାଇର ଏକ୍ଜାମ୍ ଥିଲା, ବଟ୍ ଆଜି ଆମେମାନେ ଆସିଛୁ, ବହୁତ ଭଲ ଲାଗୁଛି। ତ ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିବ, ଏସବୁ ଭିଡ଼ିଓ ଯେଉଁ ପାରାଦୀପର ଯେତେଟା ପାର୍ଟ ଆଜି ଛଡ଼ା ହେବ, ଆପଣମାନଙ୍କୁ କେମିତି ଲାଗିବ ସେଇଟା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯାଆନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଖକୁ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଆମ ଭିତରେ ଇନ୍ସପିରେସନ୍ ଆସିବ କି ନାହିଁ, ଯାହା ହଉ ଲୋକମାନେ କମେଣ୍ଟ କରୁଛନ୍ତି, ଭଲ ଲାଗୁଛନ୍ତି, ଭଲ ପାଉଛନ୍ତି ଆମ ଚ୍ୟାନେଲକୁ। ତ ଏଇଭଳି ଭିଡ଼ିଓ ଆପଣ ଆଗକୁ ଆହୁରି ମଧ୍ୟ ପାଇବେ ଆମ ଚ୍ୟାନେଲରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।